ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଚାଇଁପୁର ଗ୍ରାମ ପଞ୍ଚାୟତ ଷଡ଼ାଙ୍ଗଇ ଉଚ୍ଚ ବିଦ୍ୟାଳୟଠାରେ ଅପରାହ୍ନ 3ଟା ସମୟରେ ପୁରୀ ଜିଲ୍ଲା ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ରଙ୍କ କରକମଳରେ ଗ୍ରାମୀଣ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଏକ କଠିନ ତଥା ତରଳ ଆବର୍ଜନା ବୁହା ପରିଚାଳନା ମୋଟର ଗାଡ଼ିର ଶୁଭାରମ୍ଭ କରିଥିଲେ, ଯାହା କଠିନ ଏବଂ ତରଳ ବର୍ଜ୍ୟବସ୍ତୁ ପରିଚାଳନା କରିପାରିବ। ଏହି ଅବସରରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମିଶ୍ର, ଏମ୍ଏଲ୍ଏ ଶ୍ରୀ ରୁଦ୍ର ପ୍ରତାପ ମହାରଥୀ, ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ବାସନ୍ତୀ ସାହୁ, ବ୍ଲକ ବିଡ଼ିଓ ଶ୍ରୀ ଦିଲୀପ ଷଡ଼ଙ୍ଗୀ, ଉପାଧ୍ୟକ୍ଷ ଦୁର୍ବାସା ନିଶମ, 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀ ପସନ୍ଦ ସାହୁ, ସରପଞ୍ଚ ଜୟନ୍ତୀ ବରାଳ, ସମିତି ସଭ୍ୟ ମଞ୍ଜୁଲତା ହାତୀ ଏବଂ ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ବୈରାଗୀ ଜେନା ନିକଟରେ 5Tର ରୂପାନ୍ତରିତ ହୋଇଥିବା ଷଡ଼ାଙ୍ଗଇ ହାଇସ୍କୁଲ ଏବଂ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପରିଦର୍ଶନ କରିଥିଲେ। ଏହି ଅବସରରେ ମାନ୍ୟବର ଶ୍ରୀଯୁକ୍ତ ସାଂସଦ କହିଛନ୍ତି ଯେ ଆଗାମୀ ଦିନରେ ଡେଲାଙ୍ଗ ବ୍ଲକର ସମସ୍ତ ଲୋକ ସୁନ୍ଦର ସବୁଜ ପରିବେଶରେ ବାସ କରିବା ସଙ୍ଗେ ସଙ୍ଗେ ଏକ ଉଚ୍ଚ ବିକଶିତ ସମାଜର ସମସ୍ତ ସୁବିଧା କିପରି ଗ୍ରାମସ୍ତରରେ ଉପଭୋଗ କରିବେ, ସେଥିପାଇଁ ସ୍ଥାନୀୟ ପ୍ରଶାସନ ପ୍ରୟାସ ଜାରି ରଖିଛି। Bureau report, Odisha update.